ବାଣପୁର ଯବାନ ଦେଶ ମାତୃକା ପାଇଁ ଦେଶର ସୀମାରେ ଅହରହ କାର୍ଯ୍ୟ କରିଥାନ୍ତି। ଦେଶ ପାଇଁ କାର୍ଯ୍ୟ କରୁଥିବା ସମୟରେ କେହି କେହି ନିଜକୁ ବଳିଦାନ ଦେଇଥାନ୍ତି। ସେହିଭଳି ଏକ ଘଟଣା ବାଣପୁର ଅଞ୍ଚଳର ବିଷ୍ଣୁଡିହ ଗ୍ରାମ ପଞ୍ଚାୟତର ଖଣତ ଗ୍ରାମରେ ଘଟିଯାଇଛି। ଗ୍ରାମର ଦେବରାଜ ମହାରଣାଙ୍କ ପୁତ୍ର ଜ୍ୟୋତିପ୍ରକାଶ ମହାରଣା ପଞ୍ଜାବର ଭାଟିଣ୍ଡାଠାରେ କାର୍ଯ୍ୟରତ ଥିବାବେଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଜ୍ୟୋତିପ୍ରକାଶ 2016 ମସିହାରୁ ସେନାରେ ଯୋଗଦେଇ କାର୍ଯ୍ୟ କରିଆସୁଥିବା ବେଳେ ଗତ ଶୁକ୍ରବାର ରାତି 2ଟା ସମୟରେ କାର୍ଯ୍ୟସ୍ଥଳୀରେ ହଠାତ୍ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ତାଙ୍କୁ ମେଡିକାଲ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଉକ୍ତ ଖବର ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା। ସୋମବାର ଦିନ ଯବାନଙ୍କ ମୃତ ଶରୀର ଗ୍ରାମରେ ପହଞ୍ଚିଲା ପରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ହୋଇ ମର ଶରୀରକୁ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଶ୍ମଶାନ ଘାଟକୁ ନେଇଥିଲେ। ସେଠାରେ ମର ଶରୀର ସାଥିରେ ଆସିଥିବା ସେନା ଅଧିକାରୀଙ୍କ ସହ ବିଡିଓ, ପୋଲିସ ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ମର ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ଯବାନଙ୍କର ମର ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଥିଲା। ଉକ୍ତ ଘଟଣାରେ ଯବାନଙ୍କର ପିତା ଏବଂ ସ୍ଥାନୀୟ ସରପଞ୍ଚ ଗାର୍ଡ ଅଫ୍ ଅନର ଦିଆ ନଯିବାରେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଦେଶ ପାଇଁ କାର୍ଯ୍ୟ କରୁଥିବା ସ୍ଥଳେ ମୃତ୍ୟୁବରଣ କରିଥିବାରୁ ଗର୍ବ ଅନୁଭବ କରିଥିଲେ। ଆସିଥିବା ସେନା ଅଧିକାରୀ ମେଡିକାଲ କେସ୍ରେ ମୃତ୍ୟୁବରଣ କରିଥିବା ଯବାନମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ସେନା ବିଭାଗରେ ନଥିବା କହିଥିବା ସ୍ଥଳେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଭଗବାନ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ଦୁଃଖର ସହ କହିଥିଲେ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ସେନା ଅଧିକାରୀ, ଆସନ୍ତୁ ଶୁଣିବା।
सुबेदार देवराज महाराणा, जो अभी ମୋ ପୁଅ ହେଉଛି ଲେଟ୍ ସିପାହୀ ଜ୍ୟୋତିପ୍ରକାଶ ମହାରଣା। ମୁଁ ବି 30 ବର୍ଷ ମେକାନାଇଜଡ଼ ଇନଫେଣ୍ଟ୍ରିରେ ନୌକରି କରିକି 2018 ଜାନୁଆରୀରେ ଘରକୁ ରିଟାୟାର୍ଡ଼ ଆସିଥିଲି। ମୋ ପୁଅ 2016 ନଭେମ୍ବରରେ ଜଏନ୍ କରିଥିଲା। ଟ୍ରେନିଂ ସରିବା ପରେ ଫାଷ୍ଟ ପୋଷ୍ଟିଂ ତା'ର 23 ମେକାନାଇଜ୍ ଇନଫେଣ୍ଟ୍ରିରେ ହେଇଥିଲା। ଫାଷ୍ଟରେ ତା 23 ମେକାନାଇଜ୍ ଇନଫେଣ୍ଟ୍ରି ଯେଉଁ ପଠାନକୋଟରେ ଥିଲା, ତାଙ୍କର ୟୁନିଟ୍ ପୁଣି ପୋଷ୍ଟିଂ ହେଇଗଲା। ତାପରେ ସିଏ ବର୍ତ୍ତମାନ ଟାଇମ୍ରେ ସେ ଭଟିଣ୍ଡା ପଞ୍ଜାବରେ ଡ୍ୟୁଟିରେ ଥିଲା। गत 8 तारीख रात को 3:20 पे मेरे को कॉल आया, तो उन्होंने बताया ऐसे ऐसे बात है, आपकी बेटा का देहांत हो गया है। ତ ମୁଁ ତାଙ୍କୁ କହିଲି, ଅଚାନକ ମୋତେ ସକ୍ ଲାଗିଲା। ମୁଁ ତାଙ୍କୁ
ଆମେ ତ ଦୁଃଖରେ ଅଛୁ ସତ, କିନ୍ତୁ ଦୁଃଖ ମଝିରେ।